ଆର୍ଆଇଙ୍କ ନାଁରେ ଅଭିଯୋଗ କଲେ ଗ୍ରାମବାସୀ, ଟଙ୍କାରେ ଜମିପଟ୍ଟା ଦେଉଛନ୍ତି ଆର୍ଆଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ କାର୍ଯ୍ୟାଳୟ ଅଧୀନରେ ଥିବା ଚଞ୍ଚରାଗୁଡ଼ା ପଞ୍ଚାୟତର ସାନ ସାର୍ତେଲିଠାରେ। ସୂଚନାଯୋଗ୍ୟ ଯେ କେରାଣ୍ଡିଗୁଡ଼ା ମୌଜାରେ ଥିବା ସରକାରୀ ଜମିକୁ ନିରୀହ ଗରିବ ଆଦିବାସୀମାନେ ପୂର୍ବପୁରୁଷରୁ ଚାଷ କରି ସରକାରୀ ଜମି ନିଜ ଅଧୀନରେ ଥିବା ଖାତା ନମ୍ବର 10, ପ୍ଲଟ୍ ନମ୍ବର 121 ଏ କିସମ ପତ୍ରା ଜଙ୍ଗଲ ଜମି ପାଇଁ ଶିରୋନାମା କାଗଜପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କଠାରୁ ପାଇଛନ୍ତି। ବାର୍ଷିକ ଖଜଣା ପାଉତି ସରକାରଙ୍କୁ ବାନ୍ଧି ତାଙ୍କ ପରିବାରର ଭରଣ ପୋଷଣ କରୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ନିରୀହ ଗରିବ ଆଦିବାସୀ ଚାଷୀମାନେ ଜଣାଇଛନ୍ତି ଯେ ସାନ ସର୍ତେଲି ଆର୍ଆଇ ଶ୍ରୀମତୀ ଭବାନୀ ଶବର ଜମିପଟ୍ଟା ଦେବୀ କହି ତାଙ୍କଠାରୁ 4000 ଟଙ୍କା ଲେଖାଏଁ ନେଇଥିଲେ। ହେଲେ ଆଜିକୁ ଗୋଟାଏ ବର୍ଷ ହେବ ତେଲୁଗୁ ଜମି ମାଫିଆଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଗ୍ରାମବାସୀମାନେ ଚାଷ କରିଥିବା ଜମିକୁ ତେଲୁଗୁ ଲୋକର ବୋଲି କହି ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ ଲଗାଉଛନ୍ତି ବୋଲି ଆର୍ଆଇଙ୍କ ନାଁରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଟଙ୍କା ଦିଅ, ମୁଁ ତମକୁ ଘରପଟ୍ଟା ଦେବି କହି ଆର୍ଆଇ ବେପାର କରୁଛନ୍ତି ବୋଲି ଜଣାପଡ଼ିଛି। ଏଭଳି ଜମି ବେପାରୀ ଆର୍ଆଇଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ବାରମ୍ବାର ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଗ୍ରାମବାସୀ କହିଛନ୍ତି ଏବଂ ଆମକୁ ଉଚିତ ନ୍ୟାୟ ଦିଆଯାଉ ବୋଲି ରାଜ୍ୟ ସରକାରଙ୍କୁ କେରାଣ୍ଡିଗୁଡ଼ା ଗ୍ରାମର ଆଦିବାସୀମାନେ ଦୁଃଖର ସହ ନିବେଦନ କରି କହିଛନ୍ତି।
ମୋ ନାଁ ହେଉଛି ରାଉତ ମିଣିଆକା, ଗ୍ରାମ ହେଉଛି କେରାଣ୍ଡିଗୁଡ଼ା।
କ'ଣ ଅସୁବିଧା ହେଇଛି?
ମୋର ହେଉଛି ଜମି ସେ ଦେବି ବୋଲିକିରି କହିଲାରୁ 4000 ଟଙ୍କା ଆର୍ଆଇକି ଦେଇଥିଲି, ଲାଞ୍ଚ ଦେ ବୋଇଲାରୁ ଦେଲି।
କୋଉ ଆର୍ଆଇକି ଦେଇଥିଲ?
ସେଟା ଭବାନୀ ଶବରକୁ, ସାନସାରଥିଲି ସର୍କେଲ ଆର୍ଆଇକୁ। ତାପରେ ତହସିଲଦାରକୁ କହିଲି ଆଉ କଲେକ୍ଟରକୁ କହିଲି। ତାପରେ ଏମିତି ହେଇକିରି ଗୁଡ଼େ ଲୋକ କୁହା ହେଲା, ହେଲେ ବି ସେ ଲୋକ କିଏ ଗୋଟେ କିଛି ପଦକ୍ଷେପ ନେଲେ ନାହିଁ। ଆଜି ବୋଲି କାଲି ବୋଲି ଏ ବର୍ଷେ ଉପରେ ହେଇଗଲାଣି ସିନା ସେ ପଇସା ଦେଲା ନାହିଁ କି ଜମିଟା କୋଉଟା ଦେଖେଇଲା ନାହିଁ।
ଆପଣ ଶିସ୍ତୁ ବାନ୍ଧୁଛନ୍ତି?
ହଁ, ଶିସ୍ତୁ ବାନ୍ଧୁଛୁ।
ଆନ୍ଧ୍ରାବାଲାକୁ ଆଣିକିରି କ'ଣ?
ଆନ୍ଧ୍ରାବାଲାକୁ ଆଣିକିରି ସେ ଲୋକ ଲକ୍ଷ ଲକ୍ଷ ଟଙ୍କା, 50,000 କିଏ 20,000 30,000 ଖାଇକିରି ସେ ଆନ୍ଧ୍ରା ଲୋକକୁ କୁଆଡ଼େ ତେଲୁଗୁ ମଣକୁ ଆଣିକିରି ଏ ଜମି ଯାକ ବେପାର କରିଦେଉଛି।
କିଏ, ଆର୍ଆଇ?
ଆର୍ଆଇ। ସେଥିପାଇଁ ବୋଲିକିରି ଆମେ କହିଲେ ସିଏ ଶୁଣିବାଟା ନାହିଁ, ତମେ ଯାହା କହୁଛ କୁହ, ଆଉ ମୋର କିଛି କରିପାରିବ ନାହିଁ ବୋଲିକିରି ସିଏ କହୁଛି। ମୋହନ ସରକାରକୁ ନିବେଦନ ଯେ ବିଜେପି ସରକାରକୁ ଆଉ ସୁରେଶ ପୂଜାରୀକୁ ଆମର ନିବେଦନ ହେଉଛି, ସେ ଆମର ଦୁଃଖଟା ସେ ଟିକେ ବୁଝିବେ।
ବାସନ୍ତୀ ମିଣିଆକା, ମୋ ଗାଁ କେରାଣ୍ଡିଗୁଡ଼ା।
କ'ଣ ଅସୁବିଧା ହେଇଛି?
ଏ ପଞ୍ଚାୟତ ଚାଞ୍ଚନାଗୁଡ଼ା ଆଜ୍ଞା। ଘର ପଟ୍ଟା ମିଳୁନାହିଁ, ଜମି ପଟ୍ଟା ମିଳୁନାହିଁ। ଆମେ ଜଙ୍ଗଲ ପାହାଡ଼ ଜଗିକି ରହିଛୁ ପୂର୍ବଠୁ, ଏଠି ଘର ବାନ୍ଧିକି ବାଘ ବାନ୍ଧୁଛୁ ଆଜ୍ଞା, ଶିସ୍ତୁ ବାନ୍ଧୁଛୁ, ସବୁ କରୁଛୁ, ହେଲେ ଘର ପଟ୍ଟା ମିଳୁନାହିଁ କି ଜମି ପଟ୍ଟା ମିଳୁନାହିଁ।
ଶିସ୍ତୁ ବାନ୍ଧୁଛ? ଶିସ୍ତୁ
କୋଡ଼ା ଆନ୍ଧ୍ରାର ଲୋକକୁ ଆଣିକିରି ସେ ଲାଞ୍ଚ ଦେଉଥିଲେ, ତାଙ୍କର ପଟ୍ଟା ଦିଆଯାଉଛି। ଆମେ ପୁରୁଷ ଜଗିଲା ଲୋକକୁ ପଟ୍ଟା ନାହିଁ, ଜମି ନାହିଁ, କିଛି ନାହିଁ। ଆମ ଗରିବ ଲୋକ ଲାଞ୍ଚ ଦେଇପାରୁନୁ ତ ପଟ୍ଟା ଦେଉନାହିଁ ଆଜ୍ଞା। ସେତିକି ୟାର ଆମକୁ ଏ ଲାଞ୍ଚ ଖାଇକରି ଏଆଡ଼ ସିଆଡ଼େ ଧନ୍ଦା ଲଗାଉଛି, କାହାର ଜମିକି କାହାକୁ ଦେଇ ଦେଉଛି, ଆହୁରି ମାଡ଼ଗୋଳ ଲଗେଇ ଦେଉଛି ଆଜ୍ଞା। ଜମି ପଟ୍ଟା ଦେଉଛି ତାଙ୍କରକୁ, ଘର ପଟ୍ଟା ଦେଉଛି, ମାଡ଼ଗୋଳ ଲଗେଇ ଦେଉଛି। ଆମକୁ ପଟ୍ଟା ଦେଉନାହିଁ, କିଛି ଦେଉନାହିଁ। ଆମକୁ ଗରିବ ଲୋକ କୁଟର ଲାଞ୍ଚ ଦେବ ଆଜ୍ଞା? ତ ସରକାର, ମୋହନ ସରକାର ଆମର
ମୋହନ ମାଝୀ ବୋଲ।
ଆମର ଦୁଃଖ ବୁଝନ୍ତୁ ଆଜ୍ଞା। ମୋହନ ମାଝୀ ଆମର ସରକାର, ଏତେ ଦୁଃଖ ଆମେ ଅଛୁ, ଏ ପଟ୍ଟା ମିଳୁନାହିଁ, ଜମି ପଟ୍ଟା ନାହିଁ, ଘର ପଟ୍ଟା ନାହିଁ। ଆମର ଦୁଃଖ କଷ୍ଟ ବୁଝ ଆଜ୍ଞା ମୋହନ ସରକାର, ଆମର ମୋହନ ସରକାର।
ଆପଣଙ୍କ ପରିଚୟ?
ମମିତା ପାସ୍କା।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଗାଁରେ ନାହିଁ କି ଆମକୁ।
କୋଉ ଗାଁ ଏଇଟା?
କାରାଣ୍ଡିଗୁଡ଼ା।
କ'ଣ ଅସୁବିଧା ହେଇଛି?
ପଟ୍ଟା, ଜମି ପଟ୍ଟା ନାହିଁ କି ଆଉ ଘର ପଟ୍ଟା ଆମକୁ ମିଳୁନି। ଗରିବ ଲୋକ ବୋଲି କିଆ ଦିଆ ହେଉନି କା। ପଞ୍ଚାୟତ ଚଞ୍ଚନଗୁଡ଼ା ପରା, ଚଞ୍ଚନଗୁଡ଼ା। ଆମକୁ ଆରେ ବି ଦେଉନି କା, ଜମି ପଟ୍ଟା ନାହିଁ କି ଆଉ ଏମିତି ଘର ପଟ୍ଟା ବି ନାହିଁ କି ଜଙ୍ଗଲ ପଟ୍ଟା ବି ନାହିଁ ଆମକୁ ନାହିଁ କା।
କାହିଁକି ଦଉନି ଆର୍ଆଇ?
କ'ଣ ପାଇଁ ଦେଉନି କି କିଛି ନାହିଁ କି ଲାଞ୍ଚ ଦେଲେ ତାକୁ କଣ ଦେଉଛି? ଆମେ ଘର ଲୋକ ବୋଲି ଦେଉଛନ୍ତି।
ଏ ଡଙ୍ଗର ପାହାଡ଼ ଜଗିକରି ଅଛୁ ଆଜ୍ଞା।
ଆଗରୁ ପୂର୍ବରୁ ଅଛୁ।
ଆମକୁ ନାହିଁ କା, ଏବେ ଯାଇ ପଟା ମିଳିନି କି ଜମି ପଟା ନାହିଁ କି ଆଉ କିଛି ନାହିଁ କା।
ଘର ପଟ୍ଟା ମିଳୁନାହିଁ। ଆମେ ଜଙ୍ଗଲ ପାହାଡ଼ ଜଗି କରି ରହିଛୁ ଗାଁରେ।
ଗାଁରେ ଜଗି କରି ରହିଛୁ, ଜମି ଯାକ ଜଗି କରି ରହିଛୁ, ପଟା ନାହିଁ। ଗରିବ ଲୋକ ବୋଲି କିଛି ଦେଉନାହାନ୍ତି କା। ଲାଞ୍ଚ ଦେଇପାରୁନି।
ଲାଞ୍ଚ ଦେଲେ ତାଙ୍କ ମାନଙ୍କୁ ଘର ଦିଆହଉଛି।
କିଏ ଲାଞ୍ଚ ଦେଉଥିଲେ ତାକୁ ଦିଆହଉଛି, ଲାଞ୍ଚ ନଦେଲେ ନାହିଁ କା।
ଅସୁବିଧା ହେଇଛି?
ଆଜ୍ଞା, ଆମେ ଏଠି ପୂର୍ବପୁରୁଷରୁ ଆମେ ଅଛୁ ଏଠି କେରାଣ୍ଡିଗୁଡ଼ାରେ।
ତମ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର କୁଲସିକା, ମୁଁ କେରାଣ୍ଡିଗୁଡ଼ାରୁ, ଗ୍ରାମ ପଞ୍ଚାୟତ ଆମର ଚନ୍ଦ୍ରାଗୁଡ଼ା। ହେଲେ ଆର୍‌ଆଇ ଆସିଛି, ଏଇଟା କର ସେଇଟା କର କହୁଛି, ହେଲେ ଜମି ପଟା ମାଗିଲେ ବି ଦେଉନି କି ଆଉ ଜଙ୍ଗଲ ଜମି ହଉ ଘର ଜମି ପଟା ବି ହଉ, ଯେଉଁଟା ବି ମାଗିଲେ ଦେଉନି। ହେଲେ ଆନ୍ଧ୍ରାବାଲା ଲୋକମାନେ ଆସୁଛନ୍ତି କି ମାନେ ତାଙ୍କ ଟିକେ ଅଧିକ ପଇସା ଦେଉଥିଲେ ନାଇଁ କି ତାଙ୍କରକୁ ଦେଇଦେଉଛି ଜାଗାଟା। ହେଲେ ଆମେ କ'ଣ ଗାଁ ଜଗିକି ରହିବୁ ଆଜ୍ଞା? ସେଟା ମାନେ ମୁଁ କଲେ
ମାନେ ସରକାର ଜମି ଯାକ ଆନ୍ଧ୍ରା ବାଲା ବିକି ଦଉଛି ଆର୍‌ଆଇ?
ହଁ, ଦେଇ ଦେଉଛନ୍ତି ନା, ଆଉ ଏଇଟା କର ସେଇଟା କର କହିଲେ। ହେଲେ ଆମେ ହାଣିଗଲେ କହୁଛନ୍ତି ଆମେ ଏଇଟା କରିବୁ ଚାଷ କରିବୁ କହିଲେ, ଆନ୍ଧ୍ରା ଲୋକ ଆସିକି କହୁଛନ୍ତି ନାଇଁ ଏଇଟା ଆମେ କିଣିଛୁ, ଆମେ ପଇସା ଦେଇଛୁ କହୁଛନ୍ତି। ତାହେଲେ ସେଟା ଏକା ଅସୁବିଧା ହେଇଯାଉଛି। ହେଲେ ସେଟା ପାଇଁ ଆର୍‌ଆଇକୁ ତୁରନ୍ତ କ'ଣ ଗୋଟେ ପଦକ୍ଷେପ ନେବାର ଅଛି। ଆଉ ତହସିଲ ସାଙ୍ଗେ ମିଶିଲୁ ଆଉ କଲେକ୍ଟର ବି ଜଣେଇଲୁ, ହେଲେ ଆକ୍ସନ୍ କିଛି ନେଉନାହାନ୍ତି। ତ ସେଟା ପାଇଁ ଟିକେ ଆର୍ ଆଜ୍ଞାଙ୍କୁ ଟିକେ ଟ୍ରାନ୍ସଫର୍ କରାଯାଉ।
ପରିଚୟ?
ମୋର ହେଉଛି ରାଉତ ମିଣିଏକା, ଗ୍ରାମ କେରାଣ୍ଡିଗୁଡ଼ା, ଚାଞ୍ଚରାଗୁଡ଼ା ପଞ୍ଚାୟତ, ଆଉ ଆର୍‌ଆଇ ହେଉଛି ସାନସାର୍ତିଲି ସର୍କେଲ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ପୂର୍ବପୁରୁଷରୁ ଚାଷ କରିକିରି ଆସୁଛୁ, ଆମକୁ କିଛି ପଟା ଦିଅ ବୋଇଲେ ଦେଉନାହିଁ ଆର୍‌ଆଇ। ଅନ୍ୟ ଆନ୍ଧ୍ରା ମୁଣକୁ କୁଆଡ଼େ ତେଲୁଗୁ ମୁଣକୁ ଆଣିକିରି ବେପାର ଲଗେଇଛି ଏଠି।
କିଏ ଅଛନ୍ତି ଆର୍‌ଆଇ?
ଆର୍‌ଆଇ ହେଉଛି ଭବାନୀ ଶବର।
କୋଉଠି? ଚାଞ୍ଚଳାଗୁଡ଼ାରେ ଅଛନ୍ତି?
ଚାଞ୍ଚରାଗୁଡ଼ାରେ ଅଛନ୍ତି। ତାକୁ ତୁରନ୍ତ କିଏ ହେଲେ ବଦଳି ଆମେ ଯେତିକି ପାଇନ ମାଗିଲେ ସେତିକି ଦିଆହଉଛି।
ଆପଣ ଶିସ୍ତୁ ବର୍ଷକୁ ବର୍ଷ ବାନ୍ଧୁ ଚାହୁଁଛନ୍ତି? କେବେଠୁ ବାନ୍ଧୁଛନ୍ତି?
ଏଇଠି ତ ଆମେ ପିଲାଦିନଠୁ ଏମିତି ହେଇକିରି ବାନ୍ଧିକିରି ଆଉଛୁ।
କ'ଣ ଅସୁବିଧା ହେଇଛି?
ଆମକୁ ପଟା ପତ୍ର ଘର ପଟା ଦଉନାହିଁ କି ଜମି ପଟା ଦଉନାହିଁ। ଅନ୍ୟ ଲୋକ ବୋଲେ ପଇସା ବେପାର ଚଲେଇଛି, ସେ ବେପାର କରିକିରି ଆନ୍ଧ୍ରା ଲୋକ ବୋଲେ ଅଧିକ ପଇସା ଦେବେ, ସେ ହିସାବରେ ଇଏ ଲୋକଟା ଆମକୁ ଆଉ କିଛି ଜାଣୁନାହାନ୍ତି, ଜଙ୍ଗଲ ଭିତରେ ଅଛନ୍ତି ବୋଲିକିରି ଆମକୁ ହଇରାଣ କରୁଛି। ଆମର ଜମି ଯାକ ଆମର ମୌଜାରୁ କୌଣସି ଲୋକକୁ ଜମି ଦେବା କଥା ନାହିଁ। ଆମର ଏବେ ଆମେ ଅନ୍ୟ ଗାଁକୁ ଗଲେ ତ ଆମକୁ କିଏ ଜମି ଦେବେ ନାହିଁ। ଅନ୍ୟ ଗାଁର ଲୋକ ଏଇଠି କାହିଁକି ଜମି ପାଇବେ? ଆମେ କହିବାଟା ହକଦାର ହେଉଛି ସେଇଟା।
ତହସିଲଦାରକୁ ମିଶିଥିଲ?
ହଁ।
ତହସିଲଦାରକୁ ମିଶିଥିଲ?
ହଁ, ତହସିଲଦାରକୁ କୁହାହେଇଛି, ତାପରେ ଆର୍‌ଆଇ କି ବାରମ୍ବାର କହିଲୁ।
କଲେକ୍ଟରକୁ ମିଶିଲ?
ହଁ, କଲେକ୍ଟରକୁ ବି କୁହାହେଇଛି।
ବର୍ତ୍ତମାନ ଏବେ କାହାକୁ ଜଣାଇବାକୁ ଚାହୁଁଛ?
ଏବେ ବର୍ତ୍ତମାନ ତାପରେ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ, ତାଙ୍କରକୁ ଆମର ନିବେଦନ ରହିବ ଯେ ଏ ଲୋକର ପଦକ୍ଷେପ ଯେମିତିକି ନେବେ। ତାପରେ ମୋହନ ସରକାର, ବିଜେପି ସରକାର ଅଛନ୍ତି, ସେମାନଙ୍କ ଉପରେ ଏକା ଆମେ ସେଟା ନିବେଦନ କରୁଛୁ। ତୁରନ୍ତ ଏ ଆର୍‌ଆଇକୁ ବଦଳି କରାଯାଉ। ଆଉ ମୋହନ ସରକାର ଏତିକି ନିବେଦନ ଯେ ଯେମିତିକି ଏ ଲୋକକୁ କୁଆଡ଼େ ବେଗି ତୁରନ୍ତ ବଦଳି କଲେ ଆମେ ଟିକେ ଆମର ଜମି ବଞ୍ଚିକି ରହିବ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।